ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସର୍ବମୋଟ 136 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଦୁଇଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ଷ୍ଟାର୍ଟିଂ ଡେଟ୍ ହେଉଛି 1/6/2020, ୟାନି କି ଆଜିଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 30/6/2020। 30 ଜୁନ୍ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ ଭ୍ୟାକେନ୍ସି ପୋଜିସନ୍। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ 125 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀ ପାଇଁ 15 ପୋଷ୍ଟ ରହିଛି। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ପାଇଁ ରହିଛି 46 ପୋଷ୍ଟ। ତାପରେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର ପାଇଁ 20 ପୋଷ୍ଟ ରହିଛି। ତାପରେ ରେଭେନ୍ସା ୟୁନିଭର୍ସିଟି କଟକ ପାଇଁ 19 ପୋଷ୍ଟ ରହିଛି। ଖଲିକୋଟ ୟୁନିଭର୍ସିଟି ପାଇଁ ଆଠଟି ପୋଷ୍ଟ ରହିଛି। ସେଇଭଳି ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହିଛି ପାଞ୍ଚଟି ପୋଷ୍ଟ ରହିଛି। ଆପଣମାନଙ୍କର ବ୍ରହ୍ମପୁର, ସରି, ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହିଛି 17 ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ 125 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ। ନେକ୍ସଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫରରେ ଟୋଟାଲ୍ 11 ପୋଷ୍ଟ ରହିଛି, 11ଟି ପଦବୀ। ସେଥିରେ ଆପଣମାନେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପାଇଁ ଗୋଟାଏ, ଉତ୍କଳ ୟୁନିଭର୍ସିଟି ପାଇଁ ପାଞ୍ଚଟି, ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ଆପଣମାନଙ୍କର ତିନୋଟି, ତାପରେ ଦେଖନ୍ତୁ ରେଭେନ୍ସା ୟୁନିଭର୍ସିଟି ପାଇଁ ଦୁଇଟି। ଏଇଭଳି ଟୋଟାଲ୍ 11ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବି ତାହେଲେ ଆପଣମାନଙ୍କୁ 1/3/2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, SEBC women candidate ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଆଉ ଯେଉଁମାନେ PWD Ex service ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି ତାହେଲେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା ବି ହେଉ, ତା ସହିତ DCA କରିଥିବେ, Diploma in Computer Application DCA କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଗୋଟେ ଏଡ଼ିସନାଲ୍, ଗୋଟେ ଏକ୍ସଟ୍ରା କୋର୍ସ ରହିଥିବ, ଷ୍ଟେନୋଗ୍ରାଫିର ସେମାନଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଆଉ ତା ସହିତ ସ୍ପିଡ଼ 80 ୱାର୍ଡ଼ସ୍ ପର୍ 80 ୱାର୍ଡ଼ସ୍ ଆପଣମାନଙ୍କର ଏସେନ୍ସିଆଲ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି ରିଟନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ଉପରେ। ତ ରିଟନ୍ ଟେଷ୍ଟରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ସେଥିରେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର ଦୁଇଟା ଯାକ ପୋଷ୍ଟ ପାଇଁ 100 ମାର୍କର ରିଟନ୍ ଏକ୍ଜାମ୍ ହେବ। ତା ସହିତ ସ୍କିଲ୍ ଟେଷ୍ଟ ହେବ 50 ମାର୍କର। ଏଇଭଳି ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଆପଣମାନଙ୍କର ଯେଉଁ ରିଟନ୍ ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କର 100 ମାର୍କ ରହିଛି। ତ General English up to graduation level 25 mark ରହିବ, General knowledge and current affairs 25 ରହିବ, General mathematics up to HSC ମାନେ 10th standard ପର୍ଯ୍ୟନ୍ତ ରହିବ 25 ମାର୍କର। ତାପରେ ରିଜନିଂ ଏବଂ ମେଣ୍ଟାଲ ଏବିଲିଟି ଆପଣମାନଙ୍କର 25 ମାର୍କ ରହିବ। ଏଇଭଳି ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।